ମାକ୍ରୋୱେବ୍ ଟେକ୍ନୋଲୋଜିରେ ସ୍ୱାଧୀନତା ଦିବସ ପାଳିତ। ଭଦ୍ରକର ଏକ ଅଗ୍ରଣୀ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ଓ ଇ ସେବା ଯୋଗାଣକାରୀ ସଂସ୍ଥା ମାକ୍ରୋୱେବ୍ ଟେକ୍ନୋଲୋଜିରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏହି ରାଷ୍ଟ୍ରୀୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଜାତୀୟ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦେବା ଅବସରରେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଅନନ୍ୟ ଅବଦାନ ରଖିଥିବା ଓଡ଼ିଶା ଏବଂ ଭଦ୍ରକର ମହାମନୀଷୀ ସଂଗ୍ରାମୀମାନଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ବଳିଦାନର ଜ୍ୱଳନ୍ତ ଉଦାହରଣ ଭଦ୍ରକର ଶହୀଦ ବୀର ଇରମ ଓ ଲୁଣିଆ ଗୁଳିକାଣ୍ଡର ଅବତାରଣା କରିବା ସହିତ ଆମ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଶାସନ ବ୍ୟବସ୍ଥାରେ ଅଖଣ୍ଡ ଭାରତବର୍ଷ ଗଠନରେ ବର୍ତ୍ତମାନର ଯୁବପିଢ଼ି ଭାବେ ମାକ୍ରୋୱେବ୍ ଟେକ୍ନୋଲୋଜିର ଛାତ୍ରଛାତ୍ରୀମାନଙ୍କୁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଏହି ପବିତ୍ର ଉତ୍ସବରେ ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ମନୋଜ କୁମାର ରାୟ ଓ କର୍ମକର୍ତ୍ତାଙ୍କ ସମେତ ଜିଲ୍ଲାସ୍ତରୀୟ ବହୁ ଗଣମାଧ୍ୟମ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଅନୁଷ୍ଠାନର ନିର୍ଦ୍ଦେଶିକା ନମ୍ରତା ରାୟ ପରିଚାଳନା କରିଥିଲେ।
बोस के, सुभाष चंद्र बोस के, सुभाष चंद्र के, लाल बहादुर शास्त्री के, भारत माता की, भारत माता की, भारत माता की, वंदे
ସର୍ବପ୍ରଥମେ ତ 78ତମ ସ୍ୱାଧୀନତା ଦିବସ ଅବସରରେ ସମଗ୍ର ଭଦ୍ରକବାସୀ, ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଭଲରେ ରଖନ୍ତୁ, ଦେଶ ଆହୁରି ଆଗକୁ ଯାଉ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶ ଯେଉଁପରି ଭାବରେ ଆଗକୁ ଯାଉଛି, ନିଶ୍ଚିତ ଭାବରେ ଏଥିରେ ସମଗ୍ର ଭାରତବାସୀଙ୍କର ଅବଦାନ ରହିଛି। ସତ୍ୟନିଷ୍ଠ ହୋଇ ଦେଶ ପାଇଁ ଏବଂ ଦେଶବାସୀଙ୍କ ପାଇଁ ସମସ୍ତେ କାମ କରିବେ ବୋଲି ମୁଁ ଆଶା ରଖୁଛି। ଆଜି ଓଡ଼ିଶାରେ ସରକାର ପରିବର୍ତ୍ତନ ପରେ ଗୋଟେ ନୂତନ ଆଶା ନେଇକି ଓଡ଼ିଶାବାସୀ ଆଜି ଓଡ଼ିଶା ସରକାରକୁ ଅନେଇଛନ୍ତି। ମୁଁ ଭାବୁଛି ଏ ସ୍ୱାଧୀନତା ଦିବସ ଅବସରରେ ଗୋଟିଏ ବାର୍ତ୍ତା ସମସ୍ତଙ୍କୁ ମୁଁ ଦେବାକୁ ଚାହିଁବି। ସରକାର ପାଖରୁ ଓଡ଼ିଶାବାସୀ ଯେତିକି ଆଶା ରଖିଛନ୍ତି, ସାଧାରଣ ଓଡ଼ିଶାବାସୀଙ୍କର ମଧ୍ୟ ଦାୟିତ୍ୱ କର୍ତ୍ତବ୍ୟ ସେମାନେ ଭୁଲିବା ଉଚିତ ନୁହଁ। ସରକାର ସବୁବେଳେ ସାଧାରଣ ଜନତା ସହିତ ଅଛି। ଜନତାର ଯାହା ସୁବିଧା ଅସୁବିଧା ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ତାହା ସମାଧାନ କରାଯିବ। ଆଜି ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଆଜି ମନ ସ୍ଥିର କରନ୍ତୁ, ପ୍ରତିବଦ୍ଧ ହୁଅନ୍ତୁ। ଦେଶର ଉନ୍ନତି, ଓଡ଼ିଶାର ଉନ୍ନତି ଏବଂ ଭଦ୍ରକର ଉନ୍ନତି ହେଉଛି ଆମର ପ୍ରାଥମିକତା। ଏହି ଲକ୍ଷ୍ୟ ନେଇକି ଯଦି ଆମେ ଚାଲିବା, ନିଶ୍ଚିତ ଭାବରେ ସମସ୍ତେ ଭଲରେ ରହିବା, ଭଦ୍ରକବାସୀ ଭଲରେ ରହିବେ, ଓଡ଼ିଶାବାସୀ ଭଲରେ ରହିବେ, ଭାରତ ମଧ୍ୟ ଆଗାମୀ ଦିନମାନଙ୍କରେ ଯଶସ୍ୱୀ ରାଷ୍ଟ୍ର ହେବ।
ମୋ ନାଁ ନମ୍ରତା ରାୟ, ମୁଁ ମାକ୍ରୋୱେବ୍ ଟେକ୍ନୋଲୋଜିର ଡାଇରେକ୍ଟର। ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। ଏହି ଦିନଟିକୁ ସମସ୍ତେ ଦେଶ ସାରା ମହାପୁରୁଷମାନଙ୍କୁ ମନେ ପକାଇବା ପାଇଁ ପାଳନ କରନ୍ତି। ଏହି ଦିନରେ ଆମ ଦେଶ ସ୍ୱାଧୀନ ହେଇଥିଲା ଏବଂ ମାକ୍ରୋୱେବ୍ ଟେକ୍ନୋଲୋଜିରେ ଆଜି ସ୍ୱାଧୀନତା ଦିବସରେ ଆମର ମାନ୍ୟବର MP ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ମହୋଦୟ ଆସି ପତାକା ଉତ୍ତୋଳନ କରିଥିଲେ ଏବଂ ପିଲାମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ।
ଆପଣ ପରିଚୟ?
ମୁଁ ହେଲି ମନୋଜ ରାୟ, ପରିଚାଳନା ନିର୍ଦ୍ଦେଶକ, ମାକ୍ରୋୱେବ୍ ଟେକ୍ନୋଲୋଜି।
କହିବେ, ଆଜି ଆପଣ ଅନୁଷ୍ଠାନ ତରଫରୁ ଯେଉଁ ସ୍ୱାଧୀନତା ଦିବସ ପାଳନ ହେଲା, କ'ଣ କହିବେ?
ଏଇଟା ପ୍ରତ୍ୟେକ ବର୍ଷ ହୁଏ। 2007ରୁ ଆମେ ପ୍ରତ୍ୟେକ ବର୍ଷ ପିଲାମାନଙ୍କ ସହିତ ସ୍ୱାଧୀନତା ଦିବସ ପାଳନ କରିବାର ଗୋଟେ ଆନନ୍ଦ ଅଲଗା। ଏଥର ଆମ ପାଇଁ ଆହୁରି ଅଧିକା ଉତ୍ସାହିତ ପିଲା ଥିଲେ ଏଇଥିପାଇଁ ଯେ ଭଦ୍ରକର ନୂତନ ନିର୍ବାଚିତ MP ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ଆସିଥିଲେ ପତାକା ଉତ୍ତୋଳନ କରିବା ପାଇଁ। ତାଙ୍କ ସହିତ ଅନେକ ଟାଇମ୍ ଆମେ ସ୍ପେଣ୍ଡ କରିଥିଲୁ ଏବଂ ସ୍ୱାଧୀନତା ଦିବସରେ ପିଲାମାନଙ୍କୁ ସେ କେମିତି ସକ୍ସେସ୍ର ବାଟ, ସକ୍ସେସ୍ର ହେବା ପାଇଁ ଯେଉଁ ବାଟ ଅବଲମ୍ବନ କରିବା କଥା, ସେଇ ସମ୍ବନ୍ଧରେ ସେ ତାଙ୍କ ଅଭିଭାଷଣରେ କହିଥିଲେ, ଅନେକ ସମୟ ତାଙ୍କୁ ବୁଝେଇଥିଲେ ଏବଂ ବିକଶିତ ଭାରତର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନକୁ ଆଗକୁ ନେବା ପାଇଁ କେମିତି ପିଲାମାନେ ତାଙ୍କର ଭବିଷ୍ୟତର କର୍ମପନ୍ଥା ସେଟ୍ କରିବେ, ସେ ସମ୍ବନ୍ଧରେ ତାଙ୍କୁ କହିକି ତାଙ୍କୁ ଉତ୍ସାହିତ କରିଥିଲେ।